ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଚିକେନରେ ସୋରିଷ ତେଲ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି କିଛି ସମୟ ଗୋଳେଇକି ରଖିଦେବେ। ମୁଁ ଚିକେନ କଷା ବନେଇବି। ମୁଁ ଚିକେନ ମେରିନେଟ୍ କରିକି ରଖିଦେଇଛି। ଏଠି କଟା ପିଆଜ ନେଇଛି, ଏଠି ଅଦା ନେଇଛି, ରସୁଣ ନେଇଛି, ଧନିଆ ପତ୍ର ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର ନେଇଛି, ଚିନି ନେଇଛି, ତେଲ ନେଇଛି, ଲୁଣ, ହଳଦୀ, ଲଙ୍କା ନେଇଛି, ଚିକେନ ମସଲା ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ତେଲ ଦେବା। ମୁଁ ଏଠି ମସଲାରେ ଅଦା ରସୁଣଟା ବାଟି ନେବି। ତେଲ ଗରମ ହେଇଗଲାଣି, ଚିନି ଦେଇଦେବା। ମନେ ରଖିବେ, ମୁଁ ଏଠି ଚିନି କଲର୍ ପାଇଁ ଚିନି ଦେଉଛି। ଗୋଟା ଗରମ ମସଲା ଦେଇଦେବା, ତେଜପତ୍ର ଦେଇଦେବା, କାଟିକି ରଖିଥିବା ପିଆଜଟା ଦେଇଦେବା। ମନେ ରଖିବେ, ମସଲାଟା ଏଇଭଳି ଦରଦରା ବଟା ହେବ। ପିଆଜଟା ହେଇଗଲାଣି, ବାଟିକି ରଖିଥିବା ଅଦା ରସୁଣ ବଟାଟା ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ମସଲାଟା ହେଇଗଲାଣି। ଆଗରୁ ମେରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା। ଭଲ ଭାବରେ ଚିକେନଟା ମସଲା ସହିତ ଗୋଳେଇ ନେବା। ଚିକେନଟା 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିମ୍ରେ କଷି ନେବେ। ଚିକେନଟା ଆମର କଷି ହେଇଗଲାଣି। ଏବେ ଅଳ୍ପ ଟିକେ ଗରମ ପାଣି ଦେଇଦେବା।
ଏବେ ଆମର ଚିକେନଟା ହେଇଗଲାଣି। ଉପରେ କିଛି ଚିକେନ ମସଲା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଉପରେ କିଛି ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଏଇଭଳି ଥରେ ଚିକେନ ବନେଇକି ଦେଖନ୍ତୁ ଏବଂ ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ନମସ୍କାର। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।